ଓ ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୂର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଆଜି ବ୍ରହ୍ମସ୍ୱରୂପ କ'ଣ, ଆତ୍ମା ସ୍ୱରୂପ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ ଜୀବନ ପାଇଁ ଅତ୍ୟାବଶ୍ୟକ ତତ୍ତ୍ୱ ହେଉଛି ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ, ଯେଉଁ ବିଷୟରେ କୁହାଯାଇଛି, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଭଗବାନ ଗୀତାରେ କହିଲେ, ଏ ସଂସାରରେ ଜ୍ଞାନ ଠାରୁ ଆଉ ପବିତ୍ର କଥା କିଛି ନାହିଁ। ଏବଂ ସେଇ ଯେଉଁ ଆତ୍ମଜ୍ଞାନ, ଆତ୍ମସ୍ୱରୂପ, ନିଜକୁ ଜାଣିବା, ସେଇଟା ମନୁଷ୍ୟ ପାଇଁ ଅତ୍ୟାବଶ୍ୟକ। କାରଣ ତାକୁ ଜାଣିଗଲେ ଆଉ ଅଧିକ କିଛି ଜାଣିବାର ନଥାଏ ସଂସାରରେ। ଏଣୁ ସଂସାର ଯେଉଁ ସର୍ବଶ୍ରେଷ୍ଠ ଜ୍ଞାନ, ତାହା ହେଉଛି ବ୍ରହ୍ମଜ୍ଞାନ, ତାହା ହେଉଛି ଆତ୍ମଜ୍ଞାନ। ସେ ଆତ୍ମା କେଉଁଠି ଅଛି, ଆମେ ତାକୁ ଜାଣିବା ପାଇଁ ବ୍ୟାକୁଳ ହେବା ଏବଂ ଯେଉଁଟା ଜାଣିଗଲେ ଆମର ଜୀବନର ପୂର୍ଣ୍ଣତା ଆସିଯିବ। ଜୀବନ ଯେଉଁଥିପାଇଁ ମିଳିଛି, ଯେମିତି ମନୁଷ୍ୟ ଜୀବନଟା ଆମେ ଦେଖୁଛେ, ବିଚାର କଲେ ଅନ୍ୟ ଜୀବଙ୍କ ଠାରୁ ସେତେ ଉନ୍ନତ ଦେଖାଯାଉନି। କେମିତି ନା, ଉଦାହରଣ ନେଲେ ଆମେ ଦେଖିବା ଯେ ବଳରେ କିଏ ସବୁଠାରୁ ବଳଶାଳୀ ଜୀବ ଏ ସଂସାରରେ ଦେଖିଲେ ନା ହାତୀ, ସିଂହ। ତେଣୁ ସିଂହ ହେଉଛି ସର୍ବଶ୍ରେଷ୍ଠ ବଳଶାଳୀ ଜୀବ, ତାଠାରୁ ଆଉ ବଳବାନ କେହି ନାହିଁ, ମଣିଷ ତା ଆଗରେ ନୁହେଁ। ତେଣୁ ବଳରେ, ଶକ୍ତିରେ ମଣିଷ ବଡ଼ ହୋଇପାରିଲେନି, ଏକ। ଦୁଇରେ ହାତୀ, ହାତୀର ଦାନ୍ତ ଅତି ମୂଲ୍ୟବାନ, କିନ୍ତୁ ମଣିଷ ଦାନ୍ତ ମୂଲ୍ୟବାନ ନୁହେଁ। ହାତୀର ଗୋଟେ ଅଙ୍ଗ ମୂଲ୍ୟବାନ ହେଲା, କିନ୍ତୁ ମଣିଷ ଦାନ୍ତ ମୂଲ୍ୟବାନ ନୁହେଁ। ଆମେ ଆହୁରି ଦେଖିବା ହରିଣ, ହରିଣର ଚର୍ମ ମୂଲ୍ୟବାନ। ହରିଣ ଚର୍ମକୁ ମୁନି ଋଷିମାନେ ଆସନ ଭାବରେ ବ୍ୟବହାର କରନ୍ତି ଏବଂ ତା ସହିତ ସେଇଟା ଅତ୍ୟନ୍ତ ଉପାଦେୟ ଚମଡ଼ା ଭାବରେ ଅନ୍ୟମାନେ ମଧ୍ୟ ରଖନ୍ତି। ଏଣୁ ହରିଣର ଚମଡ଼ାଟା ମୂଲ୍ୟବାନ, କିନ୍ତୁ ମଣିଷ ଚମଡ଼ାର କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ଆଚ୍ଛା, ଏକ ଗଲା ହାତୀର ଦାନ୍ତ ମୂଲ୍ୟବାନ, ଦୁଇରେ ହରିଣର ଚମଡ଼ା ମୂଲ୍ୟବାନ, କିନ୍ତୁ ମଣିଷ ଦାନ୍ତ ମୂଲ୍ୟବାନ ନୁହେଁ, ମଣିଷ ଚମଡ଼ା ମୂଲ୍ୟବାନ ନୁହେଁ। ପୁଚ୍ଛ ଦେଖିବା ବା ମୟୂର ପୁଚ୍ଛ ଅତ୍ୟନ୍ତ ଆକର୍ଷଣୀୟ, ସମସ୍ତେ ତାକୁ ସ୍ନେହରେ ରଖନ୍ତି। କେଶ, ଚମରୀର କେଶ ଲୋକମାନଙ୍କର ବ୍ୟବହାରରେ ଆସେ, କିନ୍ତୁ ମନୁଷ୍ୟର କେଶ ବ୍ୟବହାରରେ ଆସେ ନାହିଁ। ଏଣୁ ଦେଖାଗଲା ଯେ ମଣିଷର କୌଣସି ଅଙ୍ଗ, କୌଣସି ଅଂଶ ମୂଲ୍ୟବାନ ନୁହେଁ। ଏପରିକି ଗାଈଟିଏ ଆମେ ଦେଖିଲେ ମଧ୍ୟ ତାର ଗୋବର ମୂଲ୍ୟବାନ, କିନ୍ତୁ ମଣିଷର ତ ମୂଲ୍ୟବାନ ନୁହେଁ। ତାହେଲେ ଏଇ ଜୀବମାନଙ୍କ ଭିତରେ ମନୁଷ୍ୟ କାହିଁକି ସର୍ବଶ୍ରେଷ୍ଠ ଜୀବ? କାରଣ କ'ଣ ନା, କାରଣ ଏକମାତ୍ର ମଣିଷ ଯିଏକି ଭଗବାନଙ୍କୁ ଦେଖିପାରେ। ଏଣୁ ମୁକ୍ତି ଲାଭର ମାର୍ଗ ପାଇପାରେ। ଆଉ କୌଣସି ଜୀବ ପରମାତ୍ମାଙ୍କୁ ଦେଖିବାର ଏବଂ ତା ଦ୍ୱାରା ମୁକ୍ତି ଲାଭ କରିବାର ଉପାୟ ପାଇପାରନ୍ତି ନାହିଁ। ଏଭଳିକି ଦେବତାମାନେ ମଧ୍ୟ ଯେତେବେଳେ ସେମାନଙ୍କର ପୁଣ୍ୟ ସରିଯାଏ, ସେମାନେ ସ୍ୱର୍ଗରୁ କେଉଁ ଜୀବ ହେବେ ବୋଲି ଚିନ୍ତା କଲେ ସେମାନେ ଚାହାନ୍ତି ମୁଁ ମଣିଷ ହେବି। ତେଣୁ ଭଗବାନ ଗୀତାରେ କହିଲେ, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶନ୍ତି। ଯେତେବେଳେ ପୁଣ୍ୟ ସରିଯାଏ ସେତେବେଳେ ମର୍ତ୍ତ୍ୟ ଲୋକକୁ ଫେରନ୍ତି ଦେବତାମାନେ ମଧ୍ୟ। ଏଣୁ କାରଣ ମନୁଷ୍ୟ ଜନ୍ମ ପାଇଲେ ମୁକ୍ତିର ମାର୍ଗ ମିଳିଯିବ ଏବଂ ଭଗବାନଙ୍କୁ ସାକ୍ଷାତକାର କରିବାର ଉପାୟ ମଣିଷକୁ ମିଳିପାରିବ। ଭଗବାନ କେଉଁଠି ଅଛନ୍ତି କି ଆମେ ତାଙ୍କୁ ସାକ୍ଷାତକାର କରିଦେବା? ଗୀତାରେ କୁହାଗଲା, ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି। ଆରେ ଅର୍ଜୁନ, ଈଶ୍ୱର ସବୁ ଜୀବଙ୍କର ହୃଦୟରେ ବିରାଜମାନ କରିଛନ୍ତି, ସବୁ ଜୀବଙ୍କର। ତାହେଲେ ଯଦି ସବୁ ଜୀବଙ୍କର ହୃଦୟରେ ବିଦ୍ୟମାନ ରହିଲେ ଭଗବାନ ଈଶ୍ୱର, ଆମ ହୃଦୟରେ ବି ଅଛନ୍ତି। ଆମେ ହୃଦୟରେ ତ କାହିଁ କେଉଁଠି ଭଗବାନଙ୍କୁ ଦେଖିପାରୁନୁ ବା ଜାଣିପାରୁନୁ। କାରଣ କ'ଣ ନା, କାରଣ ଆମେ ତାକୁ ଖୋଜିବା ପାଇଁ ସେଭଳି ଯତ୍ନ କରିନାହୁଁ। ଉଦାହରଣ ସ୍ୱରୂପ ଏତିକି କୁହାଯାଇପାରେ, ଭାଗବତରେ କୁହାଗଲା, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସନ୍ତୁଷ୍ଟ ହୋଇପଡ଼ିଲେ ଯେତେବେଳେ ମଣିଷ ଦେହରେ ଦେଖିଲେ, ଆରେ ଇଏ ଦିବ୍ୟ ଜ୍ଞାନ ଲାଭ କଲା। ତେବେ ଦିବ୍ୟ ଜ୍ଞାନ କ'ଣ ନା, ପ୍ରାକୃତ ଜ୍ଞାନରୁ ବିପରୀତ ହେଉଛି ଦିବ୍ୟ ଜ୍ଞାନ। ଏବଂ ସେ ଦିବ୍ୟ ପଦାର୍ଥ ମଣିଷ ଦେହରେ ଗୋଟିଏ ଅଛି, ତାକୁ ଦେଖିବା ଜାଣିବା ହେଉଛି ଦିବ୍ୟ ଜ୍ଞାନ। ସେ ଦିବ୍ୟ ପଦାର୍ଥଟି କିଏ ନା, ସେ ହେଉଛନ୍ତି ଆତ୍ମା। ଏଣୁ ଭଗବାନ ଗୀତାର ତ୍ରୟୋଦଶ ଅଧ୍ୟାୟରେ କହିଲେ, ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ ବିନଶ୍ୟତ୍ସ୍ୱବିନଶ୍ୟନ୍ତಂ ଯଃ ପଶ୍ୟତି ସ ପଶ୍ୟତି। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ, ସମାନ ଭାବରେ ସବୁ ଭୂତ ପ୍ରାଣୀଙ୍କ ଭିତରେ ଯିଏ ରହିଛନ୍ତି ପରମେଶ୍ୱରମ, ସେ ହେଉଛନ୍ତି ପରମେଶ୍ୱର। ତାହେଲେ ପରମେଶ୍ୱର ମଧ୍ୟ ଆମ ଭିତରେ ଅଛନ୍ତି। ବିନଶ୍ୟତ୍ ସ୍ୱବିନଶ୍ୟନ୍ତମ, ସେ ବିନାଶଶୀଳ ଶରୀରରେ ଏକ ଅବିନାଶୀ ତତ୍ତ୍ୱ ଭାବରେ ଅଛନ୍ତି। ଶରୀରଟା ବିନାଶଶୀଳ, ନିଶ୍ଚୟ ଦିନେ ନା ଦିନେ ତାର ବିନାଶ ଘଟିବ, କିନ୍ତୁ ତା ଭିତରେ ଏକ ଅବିନାଶୀ ତତ୍ତ୍ୱ ଅଛନ୍ତି। ହଁ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। କିନ୍ତୁ ତାକୁ ଯଃ ପଶ୍ୟତି ସ ପଶ୍ୟତି, ଯିଏ ଦେଖିଲା ସେଇ ହିଁ ଦେଖିଲା ଏବଂ ଜୀବନରେ ତାର ଯଥାର୍ଥତା ଆସିଗଲା। ତାହେଲେ ତାଙ୍କୁ ଦେଖିବା, ସେ ପରମେଶ୍ୱରଙ୍କୁ ଦେଖିବାର ଅପୂର୍ବ ସୁଯୋଗ କେବଳ ମଣିଷକୁ ମିଳିଛି, ଆଉ କୌଣସି ଜୀବ ପରମେଶ୍ୱରଙ୍କୁ ଦେଖିପାରେ ନା। ଆଚ୍ଛା, ପରମେଶ୍ୱର କିଭଳି ଅଛନ୍ତି ତାଙ୍କୁ ଦେଖିବା ପାଇଁ ଆମେ ଯତ୍ନ କରିବା ଉଚିତ। ଆମର ଲାଭ କ'ଣ ହେବ ନା, ଲାଭ ହେବ ମାନବ ଜୀବନରେ ସାର୍ଥକତା ଆସିବ ଏବଂ ମୁକ୍ତି ଲାଭ ହେଇଯିବ ଭଗବାନଙ୍କୁ ଦେଖିଦେଲେ। କାରଣ ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ଜୀବ ଘୁରୁଛି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଭଗବାନ ଗୀତାରେ କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ଦିନେ ଦିନେ ମରିବ, ଆଉ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଏବଂ ଯିଏ ମଲା ସେ ଆଉଥରେ ଜନ୍ମ ହେବ। ତାହେଲେ ଜନ୍ମ ମୃତ୍ୟୁର ଏକ ଚକ୍ର ଚାଲିଛି, ସେ ଚକ୍ରକୁ ବନ୍ଦ କରି ହେବ ନାହିଁ ସହଜରେ, ଯେତେବେଳେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱର ସାକ୍ଷାତକାର ନ ହେଇଛି। କାରଣ ଜୀବନ ତ ଏମିତି ସଦାବେଳେ ଚାଲିଯିବ। ଜିନ୍ଦଗି ଐସେ ବିତେଗି, ଫୁର୍ସତ ନ ମିଲେଗା କାମ ସେ, କୁଛ ସମୟ ऐसे निकालो मुलाकात हो जाए ରାମ ସେ। ଜିନ୍ଦଗି ଐସେ ବିତେଗି, ଜୀବନ ତ ଏମିତି ଚାଲିବ, ଫୁର୍ସତ ନ ମିଲେଗି କାମ ସେ, କେତେବେଳେ କାମରୁ ଫୁର୍ସତ ମଣିଷକୁ ମିଳିବନି। ଏବେ ମୋର ଅମୁକ କାମ ଅଛି, ସମୁକ କାମ ଅଛି, ସମୁକ କାମ ଅଛି, ଏ ବେଳ ହେଉନି ଆଉ ବାବୁଙ୍କୁ କେତେବେଳେ ପ୍ରଭୁଙ୍କୁ ଡାକିବି, କେତେବେଳେ ସତ୍ସଙ୍ଗ କରିବି, କେତେବେଳେ ଶୁଣିବି ଏଗୁଡ଼ାକ।
ନା, ତାହା ବାଟ ନୁହେଁ। କୁଛ ସମୟ ସେ ନିକାଲୋ, ଆମକୁ ଜୀବନରେ କିଛି ସମୟ ବାହାର କରିବାକୁ ପଡ଼ିବ ସମସ୍ତ କାର୍ଯ୍ୟକ୍ରମ ଭିତରୁ। ମୁଲାକାତ ହୋ ଯାଏ ରାମ ସେ। ରାମ ଏଠି କୁହାଯାଇଛି ଭଗବାନଙ୍କୁ, ଯେ ହୃଦୟରେ ରମନ୍ତି, ହୃଦୟରେ ରମଣ କରୁଛନ୍ତି। ରମତି ହୃଦୟ ଯହ ସହ ରାମ, ସେଇ ପରମାତ୍ମା, ସେଇ ବ୍ରହ୍ମ, ସେଇ ପରମେଶ୍ୱରଙ୍କୁ ସାକ୍ଷାତ କରିବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଆମେ ପାଉନାହୁଁ ସେ ସୁଯୋଗ, କାରଣ ଜାଣି ହେବନି ସହଜରେ ପରମେଶ୍ୱରଙ୍କୁ, ଯିଏକି ଆମ ଭିତରେ ଅଛନ୍ତି, ଆତ୍ମା ଭାବରେ ଅଛନ୍ତି। ଏବଂ ସେ ଆତ୍ମାର ସ୍ୱରୂପ ଭଗବାନ ପ୍ରଥମେ ଗୀତା ଆରମ୍ଭ ହଉ ହଉ ଅର୍ଜୁନକୁ ବୁଝେଇଲେ, ଆରେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆରେ ଅର୍ଜୁନ, ଏକୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ତୋ ଭିତରେ ଯେଉଁ ଦେହୀ ଆତ୍ମା ଅଛି ତାକୁ ଶସ୍ତ୍ର ଛେଦନ କରିପାରିବ ନାହିଁ। ନୈନମ ଦହତି ପାବକ, ଅଗ୍ନି ପୋଡ଼ି ପାରିବ ନାହିଁ। ନ ଚୈନମ କ୍ଲେଦୟନ୍ତ୍ୟାପଃ, ପାଣି ଓଦା କରିପାରିବ ନାହିଁ। ନ ଶୋଷୟତି ମାରୁତଃ, ପବନ ଶୁଖେଇ ପାରିବ ନାହିଁ। ତାହେଲେ ସେଇ ଯେଉଁ ଆତ୍ମତତ୍ତ୍ୱ, ଅବିନାଶୀ ତତ୍ତ୍ୱଟି ଅଛି ଆମ ଦେହରେ, ତାକୁ ଦେଖିବାର ବାଟ କ'ଣ ନା, ବାଟ ହେଉଛି ଭଗବାନ ଗୀତାରେ କହିଦେଇଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଆରେ ଅର୍ଜୁନ, ତତ୍ ବିଦ୍ଧି, ସେଇ ତତ୍ତ୍ୱକୁ ଜାଣେ। କାରଣ ବ୍ରହ୍ମର ବହୁ ପ୍ରଶଂସା ଭଗବାନ କରିଛନ୍ତି ଏବଂ କହିଛନ୍ତି, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାಂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱାସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଆରେ ଏଇ ଯେଉଁ ହେଉଛି ବ୍ରାହ୍ମୀ ସ୍ଥିତି, ଯେଉଁଥିରେ ଉପସ୍ଥିତ ହେଇଗଲେ, ଯେଉଁ ସ୍ଥିତି ମଣିଷର ଆସିଗଲେ ଆଉ ମୋହ ଆସେ ନାହିଁ। ଏବଂ ଯେଉଁ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନକୁ ଲାଭ କରିବା ପରେ ଆଉ ଅଧିକ କିଛି ଜାଣିବାର ନଥାଏ। କାରଣ କିଭଳି ଜାଣିବାର ନଥାଏ ନା, ଜଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଜଂ ଲବ୍ଧ୍ୱା, ଯାହାକୁ ପାଇଗଲେ, ଚାପରଂ ଲାଭଂ ମନ୍ୟତେ ନ ଅଧିକಂ ତତଃ, ଆଉ ବଡ଼ ଲାଭ ତାଠୁ କିଛି ନାହିଁ। ଭଗବାନଙ୍କୁ ପାଇଯିବା ପରେ ଆଉ ବଡ଼ ଲାଭ କ'ଣ ଥାନ୍ତା? ଜୀବନ ତ ପୂର୍ଣ୍ଣତା ହେଇଗଲା। ଯିଏ ସ୍ରଷ୍ଟା ତାଙ୍କୁ ଟିକେ ମଣିଷ ଦେଖିଦେଲା। କେମିତି ଦେଖିବ? ସେ ଆମ ହୃଦୟରେ ଅଛନ୍ତି ବୋଲି ଭଗବାନ ଗୀତାରେ କହିଲେ। କହିଲେ, ଆରେ ଅର୍ଜୁନ ମନେ ରଖ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟ ଭିତରେ ରହିଛି। ତାହେଲେ ଭଗବାନ ତ ଆମ ହୃଦୟ ଭିତରେ ବି ଅଛନ୍ତି, ତାଙ୍କୁ ଦେଖିପାରୁନୁ ଆମେ କାହିଁକି ନା, କାରଣ ତାଙ୍କୁ ଦେଖେଇଲେ ହିଁ ଦେଖିବା, ସହଜରେ ତାଙ୍କୁ ଜାଣି ହେବ ନାହିଁ। କାରଣ ଉପନିଷଦ କହିଲା, ଗୂଢ଼ ଆତ୍ମା ନ ପ୍ରକାଶତେ, ଅତ୍ୟନ୍ତ ଗୋପନୀୟ ହେଉଛନ୍ତି ଆତ୍ମା, ସେ ତୁମରି ଭିତରେ ଅଛନ୍ତି, କିନ୍ତୁ ତାଙ୍କୁ ତଦ୍ବିଦ୍ ଗୁରୁଙ୍କର ଶରଣାପନ୍ନ ନହେଲେ ତାକୁ ଦେଖି ହୁଏ ନାହିଁ, ଜାଣି ହୁଏ ନାହିଁ। ଆଚ୍ଛା, ସେ କେମିତି ଭାବରେ ଅଛନ୍ତି ଏବଂ କ'ଣ ତାଙ୍କର ସ୍ୱରୂପ, ସେଇ ବିଷୟରେ ତାକୁ ଜାଣିଲେ କ'ଣ ଲାଭ ହେବ? ଅଷ୍ଟାବକ୍ର ଗୀତାରେ ମହର୍ଷି ଅଷ୍ଟାବକ୍ର ଶିଷ୍ୟ ଜନକଙ୍କୁ ବୁଝେଇଛନ୍ତି ଯେ ଯଦି ଦେହಂ ପୃଥକୃତ୍ୟ ଚିତି ବିଶ୍ରମ୍ୟ ତିଷ୍ଠସି ଅଧୁନୈବ ସୁଖୀ ଶାନ୍ତୋ ବନ୍ଧମୁକ୍ତୋ ଭବିଷ୍ୟସି। ହେ ଜନକ ଜାଣ, ଯଦି ଦେହಂ ପୃଥକୃତ୍ୟ, ଯଦି ଦେହକୁ ଅଲଗା କରି ଚିତ୍ତି ବିଶ୍ରମ୍ୟ ତିଷ୍ଠସି, ଚିତ୍ତି ଅର୍ଥ ଚୈତନ୍ୟରେ ତୁମେ ଯଦି ବିଶ୍ରାମ କରିପାରିଲ, ତୁମର ଦେହରେ ଯେଉଁ ଚୈତନ୍ୟ ଅଛନ୍ତି ଦେହରୁ ଭିନ୍ନ ଭାବରେ, ତାକୁ ଯଦି ଜାଣିପାରିଲ, ସେଠି ଯଦି ବିଶ୍ରାମ କରିପାରିଲ, ଅଧୁନୈବ ସୁଖୀ ଶାନ୍ତୋ ବନ୍ଧମୁକ୍ତ ଭବିଷ୍ୟସି। ଅଧୁନା ହେବ, ଏଇ ସାଙ୍ଗେ ସାଙ୍ଗେ ତୁମେ ସୁଖୀ ଶାନ୍ତ ଆଉ ବନ୍ଧନ ମୁକ୍ତ ହୋଇପାରିବ। ତାହେଲେ ସେ କେମିତି ଅଛନ୍ତି ନା, ତାକୁ ଉପନିଷଦ କହିଲେ ସେ ଯେଉଁ ଆତ୍ମା କୋ ଦେବୋ ଯୋ ମନଃସାକ୍ଷୀ। କିଏ ସେଇ ଦେବ? ଆତ୍ମା ଦେବ କିଏ ସେ? ନା ଯେ ହେଉଛନ୍ତି ମନର ସାକ୍ଷୀ। ଆମେ ପ୍ରତିଦିନ ଯେତେବେଳେ ଧ୍ୟାନ କରୁ, ସେ ଧ୍ୟାନ କଲାବେଳେ ଆମେ ଦେଖୁ ଜପ ଚାଲିଛି ହାତରେ, କିନ୍ତୁ ମନ ଯାଇ କୁଆଡ଼େ ବୁଲିଲାଣି। ଆରେ, ମନଟା କୁଆଡ଼େ ପଳେଇଲା? ସେ ଚୁଇ ପଳେଇଲା ମନଟା, ସେ ମନଟା ପଳେଇଲା ବୋଲି ଆମେ କେମିତି ଜାଣିଲୁ? ନା ଆମ ଭିତରେ ଏକ ଚୈତନ୍ୟ ଶକ୍ତି, ସିଏ କହିଲା ଏ ତୋ ମନଟା ପଳେଇଲା। ଯେଉଁ ଚୈତନ୍ୟ ଶକ୍ତି ମନକୁ ଦେଖିଦେଲେ, ମନ ଉପରେ ଯିଏ ଅଛନ୍ତି ସେ ହେଉଛନ୍ତି ଆତ୍ମା। ତେଣୁ ଆତ୍ମାର ଲକ୍ଷଣ କରାଗଲା ଆତ୍ମା ସାକ୍ଷୀ ବିଭୁପୂର୍ଣ୍ଣ ଏକୋ ମୁକ୍ତ ଚିଦକ୍ରିୟ ଅସଙ୍ଗୋ ନିସ୍ପୃହ ଶାନ୍ତ ଭ୍ରମାତ୍ ସଂସାର ବାନିବ। ଆତ୍ମା ହେଉଛି ସାକ୍ଷୀ, ଆତ୍ମା ହେଉଛନ୍ତି ବିଭୁ, ଆତ୍ମା ହେଉଛନ୍ତି ପୂର୍ଣ୍ଣ, ଆତ୍ମା ହେଉଛନ୍ତି ଅକ୍ରିୟ, ଆତ୍ମା ହେଉଛନ୍ତି ଏକ, ଆତ୍ମା ହେଉଛନ୍ତି ମୁକ୍ତ, ଆତ୍ମା ହେଉଛନ୍ତି ଅସଙ୍ଗ, ଆତ୍ମା ହେଉଛନ୍ତି ନିସ୍ପୃହ, ଆତ୍ମା ହେଉଛି ଶାନ୍ତ। ତାହେଲେ ଏଇ ସବୁ ଲକ୍ଷଣ ଗୁଡ଼ିକ ହେଉଛି ଆତ୍ମାର। ତାହେଲେ ଏ ଆତ୍ମାକୁ କେବଳ କ'ଣ କରିହେବ ନା ଏହାକୁ କେବଳ ଅନୁଭବ କରିହେବ ଯେ ଆରେ ମନ କୁଆଡ଼େ ଯାଉଛି ପ୍ରତି ମୁହୂର୍ତ୍ତରେ ଯେଉଁ ଚୈତନ୍ୟ ଶକ୍ତି ଆମକୁ କହିଦେଉଛି ନା ଏ ତୋ ମନଟା ହେଠି ପଳେଇଲା, ସିଆଡ଼େ ପଳେଇଲା। ମନଟା ସୁଖରେ ଅଛି କି ଦୁଃଖରେ ଅଛି? ଆମେ କହୁଛୁ ଏ ଭାଇ ମୋ ମନଟା ଭଲ ନାହିଁ, ମୋ ମନ ଭାରି ଦୁଃଖ ହେଇଯାଇଛି। ମନ ଦୁଃଖ ହେଲେ ବୋଲେ ତୁମକୁ କିଏ କହିଲା, କେମିତି ତୁମେ ଜାଣିଲ? ମନ ଖୁସି ହେଇଗଲେ ବୋଲେ କେମିତି ତୁମେ ଜାଣୁଛ? ଯେଉଁ ଚୈତନ୍ୟ ଶକ୍ତି ବଳରେ ତୁମେ ଜାଣୁଛ ମନଟା ମୋର ଦୁଃଖ ଅଛି, ମନଟା ମୋର ସୁଖ ଅଛି, ସେ ହେଉଛନ୍ତି ଆତ୍ମା ଏବଂ ସେ ହେଉଛନ୍ତି ବ୍ରହ୍ମ। ଏବଂ ତାଙ୍କର ଜ୍ଞାନ ହେଉଛି ଆତ୍ମଜ୍ଞାନ, ତାଙ୍କର ଜ୍ଞାନ ହେଉଛି ବ୍ରହ୍ମଜ୍ଞାନ। ଏଣୁ ତାହେଲେ ପ୍ରତି ମୁହୂର୍ତ୍ତରେ ଆମର ମନଠାରୁ ଆହୁରି ସୂକ୍ଷ୍ମ ଯେଉଁ ଚୈତନ୍ୟ ଶକ୍ତି ଅଛନ୍ତି, ସେ ତ ଆମକୁ ଛାଡ଼ି କୁଆଡ଼େ ଯାଉନାହାନ୍ତି, ଆମ ସହିତ ସଦାବେଳେ ଅଛନ୍ତି। ଆମର ସମସ୍ତ ଇନ୍ଦ୍ରିୟ ତାଙ୍କରି ଶକ୍ତି ବଳରେ କାମ କରୁଛି। ଆଖି କେବଳ ରୂପଟା ଦେଖେଇ ଦେଉଛି ସିନା, ଏଇଟା କେଉଁ ରୂପ କେମିତି ଜାଣୁଛି? ଚେତନା ବଳରେ ମଣିଷ ଜାଣୁଛି। ଆମେ ଏତିକିବେଳେ ବସିଥିବା ଗୋଟେ ଖଡ଼କିରି ଶବ୍ଦ ହେବ, ଖଡ଼କିରି ଶବ୍ଦ ହେଲେ କାନ କହିଦେବ ଗୋଟେ ଶବ୍ଦ ହେଲା, କ'ଣ ଗୋଟେ ପଡ଼ିଲା। କିନ୍ତୁ ତା ଭିତରେ ଯେଉଁ ଚେତନା ଚୈତନ୍ୟ ଶକ୍ତି ଅଛି, ଆତ୍ମା ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ସେଇ ଶକ୍ତି କହିଦେବ ଓ ଏଇଟା ଗୋଟେ ପତ୍ରଟେ ଖଡ଼କିରି ପଡ଼ିଲା। କେବଳ ଶବ୍ଦ ହେଲା ଏଇଟା କାନ କହିପାରୁଛି, କିନ୍ତୁ କିଭଳି ଶବ୍ଦ କ'ଣ, ଏହାକୁ ଯେଉଁ ଚୈତନ୍ୟ ଶକ୍ତି ଜାଣୁଛନ୍ତି ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ଅୟମାତ୍ମା ବ୍ରହ୍ମ, ଏ ଆତ୍ମା ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ବୋଲେ ଆଉ ଗୋଟେ ପଦାର୍ଥ କିଛି ଗୋଟେ ଖସିବାର ନାହିଁ। ତେଣୁ ଏକୁ ଭଲ ଭାବରେ ଯିଏ ଜାଣିପାରିଲା ସେ ଜାଣିଗଲା। ପ୍ରତି ମୁହୂର୍ତ୍ତରେ ସେଇ ପରମାତ୍ମାଙ୍କର, ଭଗବାନଙ୍କର ଆତ୍ମା ସହିତ ସମ୍ପର୍କ ତାର ଆସିଗଲା। ଏହା ଅବଶ୍ୟ ସହଜରେ ଗୋଟିଏ ଦିନ ଶୁଣିଦେଲେ ବୁଝିଦେଲେ ବୁଝି ହୁଏ ନା, କାରଣ ଯେଉଁ ପରମାତ୍ମାଙ୍କୁ ଦେଖିବାକୁ ହଜାର ହଜାର ବର୍ଷ ତପସ୍ୟା କରିଥାନ୍ତି ମୁନି ଋଷିମାନେ, ଆମେ ଏତେ ଦିନର ତପସ୍ୟାର ସ୍ୱରୂପ କ'ଣ ତାହାକୁ ଜାଣିବା ପାଇଁ ହେଲେ ଉପାୟ ଗୋଟିଏ, ସେ ଉପାୟ ହେଉଛି ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଦ୍ଧି, ତାକୁ ଜାଣ, ପ୍ରଣିପାତ ଦ୍ୱାରା, ପରିପ୍ରଶ୍ନ ଦ୍ୱାରା, ସେବା ଦ୍ୱାରା। ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଯେଉଁମାନେ ତତ୍ତ୍ୱଦର୍ଶୀ ଜ୍ଞାନୀ, ତତ୍ତ୍ୱ କ'ଣ ନା ତତ୍ତ୍ୱಂ ପଶ୍ୟତି ଇତି ତତ୍ତ୍ୱଦର୍ଶୀ, ତତ୍ତ୍ୱಂ ଦର୍ଶୟତି ଇତି ତତ୍ତ୍ୱଦର୍ଶୀ। ଯିଏ ତତ୍ତ୍ୱକୁ ଦେଖିଛି ସେ ହେଉଛି ତତ୍ତ୍ୱଦର୍ଶୀ, ଏବଂ ଯିଏ ତତ୍ତ୍ୱକୁ ଦେଖେଇ ପାରିବ ସେ ତତ୍ତ୍ୱଦର୍ଶୀ। ଏଇଭଳି ତତ୍ତ୍ୱଦର୍ଶୀ ଜ୍ଞାନୀଙ୍କର ଶରଣାପନ୍ନ ହେଲେ ସିଏ ତାର ସ୍ୱରୂପକୁ ଦେଖେଇ ଦେଇପାରିବେ।
ତାହେଲେ ଆମେ ଗୋଟିଏ କଥା ବର୍ତ୍ତମାନ ଜାଣିଲୁ, ଯଦି ଜଣଙ୍କୁ ପଚରାଯାଏ ତୁମର ପରିଚୟ କ'ଣ, କସ୍ତ୍ୱମ୍, ସେତେବେଳେ ସେ ଉତ୍ତର ଦେବା ଉଚିତ ଦ୍ରଷ୍ଟା ସାକ୍ଷୀ ଆତ୍ମାହମ୍। ମୁଁ ହେଉଛି ଦ୍ରଷ୍ଟା, ମୁଁ ହେଉଛି ସାକ୍ଷୀ, ମୁଁ ହେଉଛି ଆତ୍ମା। ମୋର ସମସ୍ତ ବିଚାର ଯିଏ ସାକ୍ଷୀ ସେ ହେଉଛନ୍ତି ଆତ୍ମା, ଏବଂ ତାର ଯିଏ ଦ୍ରଷ୍ଟା ସେ ହେଉଛନ୍ତି ଆତ୍ମା, ଆଉ ସେ ହେଉଛନ୍ତି ମୁଁ। ମଣିଷର ଗୋଟେ ଭୁଲ ଜ୍ଞାନ ଚାଲିଛି, ସିଏ ନିଜକୁ ଶରୀର ବୋଲି ମନେ କରୁଛି, ପ୍ରକୃତରେ ସେ ଶରୀର ନୁହେଁ। କାରଣ କିନ୍ତୁ ବ୍ୟବହାର କରୁଛି ଶରୀରକୁ ମୁଁ ବୋଲି କହୁଛି। ଯଦି ମୁଁ ବୋଲି କହିବ ଶରୀରକୁ, ତାହେଲେ ଭୁଲ ହେଇଗଲା। କାହିଁକି ଭୁଲ ହେଇଗଲା ନା, ମୁଁ ଶରୀର ନୁହେଁ। ଶରୀରଟା ତ ହେଉଛି ଜଡ଼ ପଦାର୍ଥ, ମୁଁ କ'ଣ ଜଡ଼? ମୁଁ ତ ଚେତନ। ମୁଁ ଜାଣିପାରୁଛି, ଶୁଣିପାରୁଛି, ବୁଝିପାରୁଛି। ତାହେଲେ ଏଗୁଡ଼ା କାହାର କାମ? ଜଡ଼ର କାମ ନା ଚେତନର କାମ? ଚେତନର କାମ। ସେଇ ଯେଉଁ ଚୈତନ୍ୟ ଶକ୍ତି, ସେଇ ହେଉଛି ମୁଁ। ଆମେ କହୁଛେ ମୋର ହାତ, ମୋର ହାତ ଅର୍ଥ କ'ଣ? ମୋର କଲମ, ମୋର କଲମ କହିଲେ କ'ଣ ମୁଁ କଲମ? କଲମ ଠାରୁ ମୁଁ ଭିନ୍ନ। ସେମିତି ମୋର ହାତ କହିଲେ ହାତ ଠାରୁ ମୁଁ ଭିନ୍ନ, ମୋର ଗୋଡ଼ କହିଲେ ଗୋଡ଼ ଠାରୁ ମୁଁ ଭିନ୍ନ, ତାହେଲେ ମୋର ଦେହ କହିଲେ ଦେହ ଠାରୁ ମୁଁ ଭିନ୍ନ। ସେଇ ଭିନ୍ନଟା କିଏ ତୁମେ? ତାହେଲେ ସେଇ ହେଉଛି ଚୈତନ୍ୟ, ଚେତନା ଶକ୍ତି, ଯେ ହେଉଛି ନା ଆତ୍ମା। ତେଣୁ ପ୍ରତ୍ୟେକ ଜୀବ ହେଉଛି ଆତ୍ମା, ସେ ଜାଣିପାରେ ନା। ବହୁ ଜନ୍ମର ସଂସ୍କାରରୁ, ଭ୍ରମ ଜ୍ଞାନରୁ ସେ ନିଜକୁ ଦେହ ବୋଲି ମନେ କରିଥାଏ। ଯେତେବେଳେ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସେ ନିଜର ସ୍ୱରୂପ ବୁଝିପାରେ, ସେତେବେଳେ ତାର ଜୀବନରେ ପୂର୍ଣ୍ଣତା ଆସେ। ଭଗବାନ ଯେଉଁ କଥା କହିଲେ ଗୀତାରେ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ସବୁ ବିଦ୍ୟାମାନଙ୍କର ଶ୍ରେଷ୍ଠ ବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା, ଅର୍ଥାତ୍ ଆତ୍ମବିଦ୍ୟା। ଆତ୍ମା କ'ଣ, ତାର ସ୍ୱରୂପ କ'ଣ, ତାକୁ ଜାଣିମା। ତେଣୁ ତୁମେ ଦେହ ନୁହେଁ, ତୁମେ ହେଉଛ ଆତ୍ମା। ଦେହ ଆଉ ଆତ୍ମା ଭିତରେ ଏତିକି ପ୍ରଭେଦ। ଦେହ ଜଡ଼, ଆତ୍ମା ହେଉଛନ୍ତି ଚେତନ। ଦେହ ବିନାଶୀ, ଆତ୍ମା ହେଉଛନ୍ତି ଅବିନାଶୀ। ତୁମେ ସେଇ ଅବିନାଶୀ ତତ୍ତ୍ୱ ଆତ୍ମା। ତେଣୁ ଭୁଲରେ ଭାବନି ମୁଁ ମରିଯିବି। ମରିଯିବ କିଏ? ଶରୀରଟା ମରିଯିବ, ତୁମେ ତ ଶରୀର ନୁହଁ, ତୁମେ ତ ଆତ୍ମା। ଏ କଥା ଭଲ ଭାବରେ ଜାଣି ନିଜ ଜୀବନରେ ପୂର୍ଣ୍ଣତା ଆଣିବା ଦରକାର। ଏବଂ ଏହାକୁ ପ୍ରତିଦିନ ଏହି ଆତ୍ମତତ୍ତ୍ୱ ଗୁରୁଙ୍କ ଠାରୁ ଶୁଣିଲେ କ୍ରମଶଃ ମନରେ ତାର ସ୍ୱରୂପ ପ୍ରତିଭାତ ହେବ। ଉପନିଷଦରେ ସେ କଥା କୁହାଗଲା, ନାୟମ ଆତ୍ମା ବଳହୀନେନ ଲଭ୍ୟ। ଏ ଆତ୍ମାଟା ବଳହୀନ ଦୁର୍ବଳ ଲୋକ ଦ୍ୱାରା ପ୍ରାପ୍ତ ନୁହେଁ। ଏଟା କ'ଣ ସବଳ ଲୋକ ପାଇବ, ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ପାଇବ ନା? ନ ମେଧୟା, ମେଧା ଦ୍ୱାରା ହିଁ ମିଳିବ ନାହିଁ। ନା ଆଉ କେମିତି ମିଳିବ? ବହୁତ ପାଠ ପଢ଼ିଲେ ମିଳିବ କି ନା? ନ ବହୁନା ଶ୍ରୁତେନ, ବହୁତ ଅଧ୍ୟୟନ କଲେ ମଧ୍ୟ ଆତ୍ମା ମିଳିବନି। ନା ଆଉ ଯମେ ବୈଶ ବୃଣୁତେ, ଜଂ ଏବ ଏଷ ବୃଣୁତେ। ଏ ଆତ୍ମା ଯାହାକୁ ବରଣ କରିବ, ଯାହା ପାଖରେ ନିଜର ସ୍ୱରୂପ ପ୍ରକାଶ କରିବାକୁ ଚାହିଁବ, ସେ ତାର ସ୍ୱରୂପ ପ୍ରକାଶ କରିଦେବ। ସେ ସ୍ୱରୂପ କେମିତି ପ୍ରକାଶିତ ହେବ ନା ଶାସ୍ତ୍ର ଅଧ୍ୟୟନ ଦ୍ୱାରା, ତପସ୍ୟା ଦ୍ୱାରା, ସଦ୍ଗୁରୁଙ୍କର କରୁଣା ବିନା ଏହା ସମ୍ଭବ ନୁହେଁ। କେହି ନିଜ ଉଦ୍ୟମରେ ତାହାକୁ ଜାଣିପାରିବ ନାହିଁ। ସେଇଥିପାଇଁ ଏହି ଆତ୍ମତତ୍ତ୍ୱ ବ୍ରହ୍ମତତ୍ତ୍ୱ ପାଇବା ପାଇଁ କେତେ ବଡ଼ ବଡ଼ ରାଜା ରାଜ୍ୟ ସମ୍ପଦ ମୋହ ଛାଡ଼ି ଗୁରୁକୂଳରେ ହିଁ ବାସ କରୁଥିଲେ। ଆମେ କେମିତି ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଲାଭ କରି ମୁକ୍ତ ହୋଇଯିବୁ, ତାର ପରମ ନିଦର୍ଶନ ହେଉଛନ୍ତି ରାଜା ଜନକ। ତେଣୁ ରାଜା ଜନକଙ୍କର କଥା, ତାଙ୍କର ସ୍ୱରୂପ କ'ଣ, ଆଜି ପ୍ରଥମ ଅଧ୍ୟାୟ ଏଇଠି ସମାପ୍ତ ହେଲା। ତାହା ଦ୍ୱିତୀୟ ଅଧ୍ୟାୟରେ ଆରମ୍ଭ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।